ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ।
ବାଚସ୍ପତି ମହୋଦୟା, ମାନନୀୟ ବାଚସ୍ପତି ମହୋଦୟଙ୍କ ଜରିଆରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ଆଜିକାଲି ପିଲା ତଥା ଅଭିଭାବକମାନେ ସରକାରୀ ବିଦ୍ୟାଳୟ ପରିବର୍ତ୍ତେ ଘରୋଇ ବିଦ୍ୟାଳୟ ଆଡ଼କୁ ମୁହାଉଛନ୍ତି। ସେମାନଙ୍କୁ ସରକାରୀ ବିଦ୍ୟାଳୟ ଆଡ଼କୁ ଆକୃଷ୍ଟ କରିବା ପାଇଁ ମନ୍ତ୍ରୀ ମହୋଦୟ କି ପଦକ୍ଷେପ ନେଇଛନ୍ତି? ଧନ୍ୟବାଦ।
ଗଣଶିକ୍ଷା ମନ୍ତ୍ରୀ ଏହାର ଉତ୍ତର ଦିଅନ୍ତୁ।
ଧନ୍ୟବାଦ ବାଚସ୍ପତି ମହୋଦୟ। ମାନ୍ୟବର ବାଚସ୍ପତିଙ୍କ ଜରିଆରେ ମୁଁ ଗୃହକୁ ଜଣାଇ ଦେବାକୁ ଚାହୁଁଛି ଯେ ପିଲା ତଥା ଅଭିଭାବକମାନଙ୍କୁ ସରକାରୀ ବିଦ୍ୟାଳୟ ଆଡ଼କୁ ଆକୃଷ୍ଟ କରିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। ଯଥା ପ୍ରଥମରୁ ଦଶମ ଶ୍ରେଣୀ ଯାଏ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଛି, ଯାହା ଆଗରୁ ଅଷ୍ଟମ ଶ୍ରେଣୀ ଯାଏ ଥିଲା। ତତ୍ ସହିତ ମାଗଣା ପୋଷାକ, ମାଗଣା ବହି ମଧ୍ୟ ବ୍ୟବସ୍ଥା କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ପ୍ରାଥମିକ ଶିକ୍ଷାରେ ଗତ ବର୍ଷ 16,000 ଶିକ୍ଷକ ଏବଂ ଉଚ୍ଚ ବିଦ୍ୟାଳୟମାନଙ୍କରେ ପାଖାପାଖି 30,000 ଶିକ୍ଷକ ନୂଆ ନିଯୁକ୍ତି କରାଇ ସାରିଛନ୍ତି।
ମହୋଦୟଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛି ଯେ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ପାଇଁ ସରକାରୀ ସ୍ତରରେ କ'ଣ ବ୍ୟବସ୍ଥା କରାଯାଇଛି? ଧନ୍ୟବାଦ।
ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାର ଉତ୍ତର ରଖନ୍ତୁ।
ଧନ୍ୟବାଦ ବାଚସ୍ପତି ମହୋଦୟ। ଆମ ରାଜ୍ୟରେ ବର୍ତ୍ତମାନ ପିଏଚସି ଗୁଡ଼ିକୁ ଉନ୍ନତି କରିବା ପାଇଁ ଚେଷ୍ଟା ଚାଲିଛି। ପିଏଚସି ଗୁଡ଼ିକରେ ଦୁଇଟି ଲେଖାଏଁ ଡକ୍ଟର ନିଯୁକ୍ତି, ଉନ୍ନତ ଧରଣର ବେଡ୍ ବ୍ୟବସ୍ଥା, ଖାଦ୍ୟ ପାନୀୟ ଜଳର ବ୍ୟବସ୍ଥା, ଏହିସବୁ ପାଇଁ ସରକାର 218 କୋଟି ଟଙ୍କାର ଖର୍ଚ୍ଚ ବହନ କରିବାକୁ ପଡ଼ିବ। ସେଥିପାଇଁ ଯୋଜନା ଚାଲୁଛି। ଧନ୍ୟବାଦ।
ବାଚସ୍ପତିଙ୍କ ଜରିଆରେ ମୁଁ ମାନ୍ୟବର କ୍ରୀଡ଼ାମନ୍ତ୍ରୀଙ୍କୁ ପଚାରିବାକୁ ଚାହୁଁଛି ଯେ କ୍ରିକେଟ ବର୍ତ୍ତମାନ ଦୁନିଆରେ ଏକ ପ୍ରମୁଖ ଖେଳ ଭାବରେ ଉଭା ହୋଇଛି। ଅନ୍ୟ ରାଜ୍ୟମାନଙ୍କରୁ ଖେଳାଳିମାନେ IPL ତଥା ଅନ୍ୟାନ୍ୟ ଘରୋଇ ମ୍ୟାଚ୍ ସବୁ ଖେଳି ସେମାନଙ୍କ ପ୍ରତିଭା ସ୍ୱାର୍ଥ ଜାତୀୟ ଦଳରେ ସ୍ଥାନ ପାଉଛନ୍ତି। ମାତ୍ର ଆମ ଓଡ଼ିଶାର ଖେଳାଳିମାନଙ୍କ ପ୍ରଦର୍ଶନ ନୈରାଶ୍ୟଜନକ ରହୁଛି। ସେମାନଙ୍କୁ ଉନ୍ନତମାନର ତାଲିମ ଯୋଗାଇ ଦେବାକୁ ସରକାର କାହିଁକି କୌଣସି ପଦକ୍ଷେପ ନେଉନାହାନ୍ତି? ଯଦି ନେଉଛନ୍ତି, କି ପଦକ୍ଷେପ ନେଉଛନ୍ତି, ଦୟାପୂର୍ବକ